ପାଟନାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। 4 ସପ୍ତାହ ମଧ୍ୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ କରି ଶୀଘ୍ର ଶୁଣାଣି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2018 ଫେବୃଆରୀରେ ଘଟଣା ଘଟିଥିଲା। ମାମଲା ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ବିଚାରାଧୀନ ରହିଛି। ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରାଯାଇଥିଲା। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଦୁଇଟା ଯେଉଁ ସରକାରୀ ସାକ୍ଷ୍ୟ ଅଛନ୍ତି, ତାଙ୍କୁ ଯେତେ ଶୀଘ୍ର ହେବ ସରକାରୀ ପକ୍ଷରୁ ତାଙ୍କୁ ଇଜାହାର କରାଯାଉ। ଆଉ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ କହିଛନ୍ତି, "The examination of the remaining two witnesses are ordered to be concluded expeditiously within next 4 weeks. The petitioner should cooperate with early conclusion of the trial." ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏଥିରେ ପୁଞ୍ଜିଲାଲ ମେହେରଙ୍କର ସହଯୋଗିତା ଆବଶ୍ୟକ କରାଯାଉଛି ଆଉ ସରକାରୀ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ସପ୍ତାହ ଭିତରେ ତାଙ୍କର ଯେଉଁ ରିମେନିଂ ସାକ୍ଷ୍ୟମାନେ ଅଛନ୍ତି, ତାଙ୍କୁ ଇଜାହାର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ କରିଛନ୍ତି।